ରବିବାର ପରସ୍ପରକୁ ଭେଟିବେ ବିଶ୍ୱକପ୍ 2023ର ଏପର୍ଯ୍ୟନ୍ତ ଅପରାଜିତ ଥିବା ଦୁଇ ଦଳ ଭାରତ ଓ ନ୍ୟୁଜିଲାଣ୍ଡ। ଏହା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ନ୍ୟୁଜିଲାଣ୍ଡ ଦଳର ଷ୍ଟାର ସ୍ପିନର ମିଚେଲ ସାଣ୍ଟନର। ଭାରତକୁ ହରାଇବା ସହଜ ନୁହେଁ ବୋଲି କହିଛନ୍ତି ସାଣ୍ଟନର। କ୍ରିକେଟ ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ କେବଳ ଭାରତ ଓ ନ୍ୟୁଜିଲାଣ୍ଡ ଅପରାଜିତ ରହିଛନ୍ତି। ଉଭୟ ଦଳ ଚାରିଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ସେସବୁ ମ୍ୟାଚ୍ ଜିତି ସେମିଫାଇନାଲ ରେସ୍ରେ ଆଗରେ ରହିଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସାଣ୍ଟନର କହିଛନ୍ତି, ନ୍ୟୁଜିଲାଣ୍ଡ ବିଶ୍ୱକପରେ ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ କରିଆସିଛି। ଆମ ଦଳର ଖେଳାଳିମାନେ ନିଜକୁ ଭାରତୀୟ ପରିବେଶ ସହ ଖାପ ଖୁଆଇବାକୁ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ଭାରତୀୟ ଦଳ ଘରୋଇ ପରିବେଶରେ ବିଶ୍ୱକପ୍ ଖେଳୁଛି। ଏହାସହିତ ଘରୋଇ ଦଳରେ ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି, ଯେଉଁମାନେ ମଧ୍ୟ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତକୁ ପରାସ୍ତ କରିବା ବିପକ୍ଷ ଦଳଗୁଡ଼ିକ ପାଇଁ କଷ୍ଟକର। ଏପରିକି ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ସହଜ ନୁହେଁ। ଧର୍ମଶାଳାର ପିଚ୍ କିପରି ରହିବ ସେ ସମ୍ପର୍କରେ ଦଳ ପକ୍ଷରୁ ତର୍ଜମା କରାଯିବ। ସେହିଭଳି ଭାରତୀୟ ଅଧିନାୟକ ରୋହିତ ଶର୍ମା ଭଲ ଫର୍ମରେ ଥିବାରୁ ତାଙ୍କୁ ଆରମ୍ଭରୁ ଆଉଟ୍ କରିବା ଉପରେ ନ୍ୟୁଜିଲାଣ୍ଡ ଦଳ ଗୁରୁତ୍ୱ ଦେବ ବୋଲି ସାଣ୍ଟନର କହିଛନ୍ତି। ସେ କହିଛନ୍ତି, ରୋହିତଙ୍କ ବ୍ୟତୀତ ଭାରତୀୟ ଦଳର ଭେଟେରାନ ବ୍ୟାଟର ବିରାଟ କୋହଲି, କେଏଲ ରାହୁଲ, ଶୁଭମନ ଗିଲଙ୍କ ପରି ଦକ୍ଷ ବ୍ୟାଟର ରହିଛନ୍ତି। ତେଣୁ ଭାରତକୁ ପରାସ୍ତ କରିବାକୁ ହେଲେ ନ୍ୟୁଜିଲାଣ୍ଡ ଦଳର ବୋଲରମାନଙ୍କୁ ନିଜ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ। ପ୍ରକାଶଯୋଗ୍ୟ ଯେ, ନ୍ୟୁଜିଲାଣ୍ଡ ଦଳ ଚଳିତ ବିଶ୍ୱକପର ଉଦ୍ଘାଟନୀ ମ୍ୟାଚରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା।